କୌଣସି ଗୋଟେ ଘଟଣାଟେ ଘଟିଛି, ତାର ଡାଉଟ୍ ହେଉଛି, ସେଟା ସବୁବେଳେ ଆକ୍ୟୁଜ୍ର ଫେବରରେ ଯିବ। ଦେଖନ୍ତୁ, ଯେକୌଣସି ଯେତେବେଳେ ତଳ କୋର୍ଟରେ ଲ ଅନୁସାରେ ଆପଣ ତଳ କୋର୍ଟରେ ଯେତେବେଳେ ଜଣଙ୍କୁ ଦୋଷୀ ବୋଲି ସାବ୍ୟସ୍ତ ହୁଏ କିମ୍ବା ନିର୍ଦ୍ଦୋଷ ବୋଲି ସାବ୍ୟସ୍ତ ହୁଏ, ଗୋଟେ କେସ୍ରେ ଦୁଇ ଜଣ ପାର୍ଟି, ଜଣେ ଆଗ୍ରିଭ୍ଡ ପର୍ସନ୍ ଥିବ ଯାହା ବିରୁଦ୍ଧରେ ଘଟଣାଟା ଘଟିଛି, ଜଣେ ଆକ୍ୟୁଜ୍ ଥିବ ଯାହା ଏଗେନଷ୍ଟରେ ଜିନିଷଟା ଘଟିଛି। ମାନେ କ୍ରିମିନାଲ କେସ୍ରେ ଗୋଟେ ଯଦି କହିବେ, ଇନଫର୍ମାଣ୍ଟ ତରଫରୁ ଯେତେବେଳେ ମନେକର ଗୋଟେ କେସ୍ଟେ ଇନଫର୍ମାଣ୍ଟ ତରଫରୁ କରାଗଲା ଏବଂ ପର ମୁହୂର୍ତ୍ତରେ କ'ଣ ହେବ, ଯେତେବେଳେ ସେମାନଙ୍କର ଦୋଷୀ ବର୍ତ୍ତମାନ ହେଇଯାଇଛନ୍ତି, ତେଣୁ ଦୋଷୀମାନେ କାହା ବିରୁଦ୍ଧରେ ଗଲା? ଯିଏ ଆକ୍ୟୁଜ୍ ଥିଲା, ତାର କାମ ହେଉଛି ସେ ହାୟର ଫୋରମକୁ ଯିବ, ଅର୍ଥାତ୍ ଅନରେବଲ୍ ହାଇକୋର୍ଟଙ୍କ ପାଖକୁ ଯାଇକି ତାଙ୍କର ଅପିଲ କରିବ ଯେ ଏଇ ଯେଉଁ ଆପଣଙ୍କର ଯେଉଁ ତଳେ ଯେଉଁ କେସ୍ଟାରେ ସେ ତାଙ୍କ ବିରୁଦ୍ଧରେ ଯାଇଛି ବୋଲି ସେ ନିଜେ କହୁଛନ୍ତି, ମୋ ବିରୁଦ୍ଧରେ ମାନେ ମୋତେ ନ୍ୟାୟ ଠିକ୍ ସେ ମିଳିନି। ତେଣୁ ସେ କ'ଣ କରିବେ? ତାଙ୍କର ଯେଉଁ ଟୋଟାଲ୍ ସାକ୍ଷୀ ଗୁଡ଼ାକ ହେଉ କିମ୍ବା ତାଙ୍କର ରିଟିନ୍ ଷ୍ଟେଟମେଣ୍ଟ ଆର୍ଗୁମେଣ୍ଟ ହେଉ କି କେଉଁ ଜାଗାରେ ଲାକୁନା ଅଛି, ଜେନେରାଲ ସେନ୍ସରେ ଆପଣ ଯେତେବେଳେ ଦେଖିବେ, ଯେକୌଣସି ଗୋଟେ କ୍ରିମିନାଲ ମାନେ ଯେଉଁ ଆପଣଙ୍କର ଯେଉଁ କେସ୍ ଟ୍ରାଏଲ୍ ଯେଉଁ ହୁଏ, ତା ଭିତରୁ ଯଦି ଆପଣ ତନ୍ନ ତନ୍ନ କରି ଦେଖିବେ, ପୁରା ତନ୍ନ ତନ୍ନ କରି ପଢ଼ିବେ, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ଲାକୁନା ବାହାର କରିବେ ନିଶ୍ଚିତ ଭାବରେ। ମାନେ ତା ଦେହରେ କୌଣସି ସନ୍ଦେହର ଅବକାଶ ନାହିଁ। ଯେଉଁଟା କୁହାଯିବେ ଜିରାରୁ ଶିରା ଛଡ଼େଇବା, ଯେଉଁଟାକୁ ଆମେ ଆପଣମାନେ ଗାଁରେ କ'ଣ ଅଛି, ଗୋଟେ ଜିରାରୁ ଶିରା ଛଡ଼ଉଛି, କଥାର ନଥା ବାହାର କରୁଛି, କିମ୍ବା ଗୋଟେ ଯେଉଁଟା କୁହାଯିବ ଆପଣ ଯେଉଁ କହୁଛନ୍ତି କଣ୍ଟା ବାଡ଼ରେ ପକେଇକି ଲୁଗା ମାନେ କଳି କରୁଛି, ମାନେ ଯେଉଁଟାକୁ କୁହାଯିବ ଗୋଟେ ଯେକୌଣସି ଜାଗା ଯଦି ଆପଣ ଗୋଟେ ବାରମ୍ବାର ଜଣକୁ ପୁରା ନିରୀଖିକି ଅନେଇକି ବସିବେ, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ଦୁର୍ବଳତା ତା ଦେହରୁ ବାହାର କରାଯିବ। ଏଇଟା ହେଉଛି ଅପିଲର କାମ। ତଳ କୋର୍ଟରେ କେଉଁ ଜାଗାରେ ସାକ୍ଷୀରେ ହଉ, ପ୍ରମାଣରେ ହଉ, କେଉଁଠି ନା କେଉଁଠି ଯେତେବେଳେ ବାହାର କରିବେ, ତା ଦେହରୁ ପଢ଼ିବେ ପୁରା ତନ୍ନ ତନ୍ନ କରି, କେଉଁଠି ନା କେଉଁଠି ଗୋଟେ ଭୁଲଟେ ବାହାର କରିବେ। ସେଇ ଯେଉଁ ଭୁଲ ଗୁଡ଼ାକ ଯେଉଁଗୁଡ଼ାକ ତଳ କୋର୍ଟ ଧ୍ୟାନ ଦେଇନଥିବେ ଗୋଟେ ଜିନିଷ ଉପରେ, ସେଇଟାକୁ ନେଇକି ଆପଣ ହାୟର ଫୋରମକୁ ଯିବେ। ଆପଣ ତଳ କୋର୍ଟରୁ ହାଇକୋର୍ଟକୁ ଯାଇପାରିବେ, ହାଇକୋର୍ଟରେ ସୁପ୍ରିମକୋର୍ଟ ମଧ୍ୟ ଯାଇପାରିବେ। ଜେନେରାଲ ସେନ୍ସରେ କ'ଣ ହୁଏ, ଯେତେବେଳେ ଗୋଟେ କ୍ରିମିନାଲ କେସ୍ଟେ ହୁଏ, ଗୋଟେ ଆମର ଲ ଅଛି, benefit of doubt always in favour of the accused persons। ଅର୍ଥାତ୍ ଯଦି କୌଣସି ଗୋଟେ ଘଟଣାଟେ ଘଟିଛି, ତାର ଡାଉଟ୍ ହେଉଛି, ସେଟା ସବୁବେଳେ ଆକ୍ୟୁଜ୍ର ଫେବରରେ ଯିବ। ତାକୁ କାହିଁକି ଆମର କନଷ୍ଟିଟ୍ୟୁସନ୍ କହୁଛି ଯେ 100 ଦୋଷୀ ପ୍ରମାଣ ଅଭାବରୁ ଖସି ଯାଇପାରନ୍ତି, ଜଣେ ନିର୍ଦ୍ଦୋଷ ଲୋକ ଦଣ୍ଡ ନ ପାଉ। ଅନେକ ଜାଗାରେ କ'ଣ ହୁଏ, ତଳ କୋର୍ଟରେ ଜେନେରାଲ ସେନ୍ସରେ ନା ଗୋଟେ ମନେକର ଗୋଟେ କେସ୍ରେ ଗୋଟେ ଦଣ୍ଡ ବିଧାନ ହେଇଗଲା, ତାକୁ ଲୋକ ହାଇକୋର୍ଟକୁ ଯାଇକି ତାକୁ ଅପିଲ କରିକି ଚ୍ୟାଲେଞ୍ଜ କରିବ। ଏଇଟା କିଛି ନୂଆ ଜିନିଷ ନୁହେଁ, ଏଇଟା ବଡ଼ କଥା ମଧ୍ୟ କିଛି ନୁହେଁ। ଦେଖନ୍ତୁ, ଏଇଟା କେହି ବି କହିପାରିବେ ନାହିଁ। ମନ ଜାଣେ ପାପ, ମା ଜାଣେ ବାପ। ଗୋଟେ ମାଟେ ହିଁ କେବଳ କହିପାରିବ ଛୁଆଟି ଯେଉଁ ଜନ୍ମ କରିଛି ସେ ଛୁଆର ବାପ କିଏ। ଠିକ୍ ସେଇଭଳି ଭାବରେ ମନ ହିଁ କେବଳ ଜାଣିଛି ମୁଁ କେଉଁଠି ପାପ କରିଛି, କେଉଁଠି ପୁଣ୍ୟ କରିଛି। ଅର୍ଥାତ୍ ତାକୁ କେହି ବି କହିପାରିବେ ନାହିଁ। ଏଠି କୌଣସି ପ୍ରକାର ଭାବରେ I witness ନାହାନ୍ତି। ଦରକାର ପଡ଼ିଲେ ସେମାନଙ୍କ ଭିତରେ କୌଣସି ପାଇଁକି ପାଟିତୁଣ୍ଡ ଭଲମନ୍ଦ ହେଇଥିବ, ସେ ଡେଇଁ ପଡ଼ିଥାଇ ପାରନ୍ତି, କିମ୍ବା ଦରକାର ପଡ଼ିଲେ ମନେକର ତାଙ୍କୁ ପୁସ୍ ମଧ୍ୟ କରିଦିଆଯାଇଥାଇପାରେ। ସବୁଗୁଡ଼ିକ ଦରକାର ପଡ଼ୁଛି ପ୍ରମାଣ, ତାଙ୍କର ପୋଷ୍ଟମର୍ଟମ୍ ରିପୋର୍ଟ, ପ୍ରମାଣ ଏବଂ I witness ଉପରେ ଡିପେଣ୍ଡ କରୁଛି। କିନ୍ତୁ ଏଇ ଯେଉଁ ପର୍ଟିକୁଲାର କେସ୍ଟା ଯଦି କହିବେ, I witness କେହି ନାହାନ୍ତି। ତେଣୁ ନିଶ୍ଚିତ ଭାବରେ ତଦନ୍ତରେ କ'ଣ ଚାର୍ଜସିଟ୍ ଦିଆଯାଇଥିଲା, ତଦନ୍ତ ପ୍ରକ୍ରିୟାରେ କ'ଣ ଅଛି, ସାକ୍ଷ୍ୟ ପ୍ରମାଣ କ'ଣ ଅଛି, ଜେନେରାଲ ସେନ୍ସରେ ତାକୁ ନେଇକରି କନଭିକ୍ସନଟା ତଳ କୋର୍ଟର ଅନରେବଲ୍ ଜଜ୍ କରିଛନ୍ତି, ତଳ କୋର୍ଟର ରାୟ ଆସିଛି। ତେଣୁ ନିଶ୍ଚିତ ଭାବରେ ତାଙ୍କର ଯିଏ ଅପିଲ କରିବେ, ଅପିଲ ଯେଉଁ ହାଇକୋର୍ଟର, ଅନରେବଲ୍ ହାଇକୋର୍ଟରେ ଯିଏ ଅପିଲ କରିବେ, ସେ ନିଶ୍ଚିତ ଭାବରେ ସେ ଯେଉଁ I ୱିଟନେସ୍ର କଥା ଦେଖିବେ, କିଏ କ'ଣ ତା ପୂର୍ବରୁ କ'ଣ ରିପୋର୍ଟ ହେଇଥିଲା ତାକୁ ଦେଖିବେ ଏବଂ ସାକ୍ଷୀ କ'ଣ କହିଛନ୍ତି ତାକୁ ଦେଖିବେ, ଏମାନେ କେମିତି ଫିଲ୍ କଲେ ତାକୁ ସେ ମାରିଦେଇଛନ୍ତି, ପୋଷ୍ଟମର୍ଟମ୍ ରିପୋର୍ଟରେ କ'ଣ ଅଛି, କାହିଁକି ମାନେ କୋର୍ଟ ବିଶ୍ୱାସ କଲେ ଯେ ନାଇଁ ନାଇଁ, ଇଏ ତାକୁ ପୁସ୍ କରିକି ମାରିଦେଇଛନ୍ତି, ତାଙ୍କ ଦେହରେ କ'ଣ ଦାଗ ଥିଲା କି କ'ଣ ଭଲ ମନ୍ଦ ଥିଲା, କ'ଣ ଥିଲା। ନିଶ୍ଚିତ ଭାବରେ ପ୍ରତିଟି ଜିନିଷକୁ ତନ୍ନ ତନ୍ନ କରି ଅନୁଧ୍ୟାନ କଲା ପରେ ଯାଇକରି ଗୋଟେ ଅପିଲଟେ ଯେତେବେଳେ ଫାଇଲ୍ ହେବ ଏବଂ ଅପିଲଟା ଆଡ଼ମିଟ୍ ହେବା ଦରକାର। ଆପଣ ଯେଉଁ ଅପିଲଟା କରିବେ ଅନରେବଲ୍ ହାଇକୋର୍ଟରେ, ତାହା ମଧ୍ୟ ବିଚାର ଯୋଗ୍ୟ କି ନୁହେଁ, ଅର୍ଥାତ୍ ଅପିଲଟାକୁ admitted or not, that is very important criminal କେସ୍ରେ। ତେଣୁ ଆପଣ କେଉଁ ଅନୁସାରେ ଆର୍ଗୁମେଣ୍ଟ କରିବେ, କ'ଣ ହେବ, ତାହେଲେ ଅପିଲଟାକୁ ଆଡ଼ମିଟ୍ ହେଉଛି ନା ନାହିଁ, that is also a part of criminal trial ଯଦି ଆପଣ କହିବେ। ତେଣୁ ମାନେ ନିଶ୍ଚିତ ଭାବରେ ଗୋଟେ ଲୋକ, ସେ ଯିଏ ବି ହେଉ, ମନେକର ଆକ୍ୟୁଟାଲ ହେଇଯାଇଥାନ୍ତେ, ନିର୍ଦ୍ଦୋଷରେ ଇଏ ଖଲାସ ହେଇଥାନ୍ତେ ତାଙ୍କର ହଜବ୍ୟାଣ୍ଡ, ତାଙ୍କ ଘର ଲୋକ ମଧ୍ୟ ଅପିଲ କରିବାକୁ ଯାଇଥାନ୍ତେ ଅନରେବଲ୍ ହାଇକୋର୍ଟଙ୍କ ପାଖକୁ ଯେ ଆମେ ଠିକ୍ସେ ନ୍ୟାୟ ପାଇଲୁନି, ଏଇଟା ଆମ ଫେବରରେ ଅଛି, କିନ୍ତୁ କୋର୍ଟ ଦେଲେନି। ତେଣୁ ଏଥିରେ କିଛି ବ୍ୟସ୍ତତା ହେବାର କାରଣ ନାହିଁ। କିନ୍ତୁ ଜେନେରାଲ ସେନ୍ସରେ ଯଦି ମାନେ ଏ ଯେଉଁ କ୍ରିମିନାଲ ଟ୍ରାଏଲରେ ଯେତେବେଳେ ଗୋଟେ ବେନିଫିଟ୍ ଅଫ୍ ଡାଉଟ୍ ଯେଉଁଟା କୁହାଯିବ, always in favour of the accused person.
ଯଦି ଦେଖାଯିବ ଏଠି ସଠିକ ମାତ୍ରାରେ ଯଦି ସାକ୍ଷ୍ୟ ପ୍ରମାଣ ନଥିବେ, ତାହେଲେ କଣ ଦୋଷୀ ଏଠି ନିର୍ଦ୍ଦୋଷ ଭାବରେ ଖଲାସ ହେଇଯିବ?
ଆମେ ଶୁଣନ୍ତୁ, ଯେତେବେଳେ ପର୍ଯ୍ୟନ୍ତ ବର୍ତ୍ତମାନ ତ ଆପଣ ତାଙ୍କୁ ଦୋଷୀ କହିପାରିବେ, କିନ୍ତୁ ଯେତେବେଳେ ଅନରେବୁଲ୍ ହାଇକୋର୍ଟ ତାଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିଦେବେ, ମନେକର ତାଙ୍କର ଯିଏ ଆଡ଼ଭୋକେଟ୍ ଥିବେ, ଯିଏ ବି ତାଙ୍କର ଆଡ଼ଭୋକେଟ୍ ଥିବେ, ସିଏ ଯେତେବେଳେ ତାଙ୍କୁ ନିର୍ଦ୍ଦୋଷ ବୋଲି ତାକୁ ପ୍ରମାଣ କରାଇବେ ଅନରେବୁଲ୍ କୋର୍ଟରେ ଏବଂ କୋର୍ଟ ମଧ୍ୟ ଯଦି ତାଙ୍କୁ ନିର୍ଦ୍ଦୋଷ ବୋଲି କହିବେ, ତାହେଲେ ଆମେ ତାଙ୍କୁ ଦୋଷୀ ବୋଲି କହିପାରିବା ନାହିଁ। ଯେତେ ବର୍ତ୍ତମାନ କିନ୍ତୁ ଯେହେତୁ ସେ ଦୋଷୀ ବୋଲି ତାଙ୍କୁ ଗୋଟେ କୋର୍ଟ ଦୋଷୀ ବୋଲି ପ୍ରମାଣିତ କରିସାରିଛନ୍ତି, ଆପଣ ତାଙ୍କୁ ଦୋଷୀ ବୋଲି କହିପାରିବେ। ତେଣୁ ଗୋଟେ ଅନେକ ସମୟରେ ଯଦି ଆପଣ ଦେଖିବେ, ତିନି ତୁଣ୍ଡରେ ଛେଳି କୁକୁର ଯେଉଁଟାକୁ ଆମେ କହୁଛେ, ଯେହେତୁ ତିନି ତୁଣ୍ଡରେ ଛେଳି କୁକୁର ଗୋଟେ ଆମେ ଏଇଥିପାଇଁ କହୁଛେ ଯେ କୌଣସି ଜାଗାରେ ଯଦି ଆପଣ ଦେଖିବେ, ଯେତେବେଳେ ଗୋଟେ ଲୋକକୁ ଅନେକ କେସ୍ ମଧ୍ୟ ଆ ପୂର୍ବରୁ ଆମେ ଦେଖିଛେ, ଅନେକ କେସ୍ ବି ହେଇଛି ଆ ପୂର୍ବରୁ ଯେ ସାକ୍ଷୀ ପ୍ରମାଣ ସବୁଗୁଡ଼ିକ ଜିନିଷ ମଧ୍ୟ ଗୋଟେ ଗୋଟେ ଲୋକଙ୍କ ବିରୁଦ୍ଧରେ ମାନେ ଯୋଗାଡ଼ ମଧ୍ୟ କରାଯାଏ, ସାକ୍ଷୀ ପ୍ରମାଣ ଏଭ୍ରିଥିଙ୍ଗ ଗୋଟେ ଗୋଟେ ଲୋକ ବିରୁଦ୍ଧରେ, କିନ୍ତୁ ସେ ଲୋକଟି ଇନୋସେଣ୍ଟ ଥାଏ। ପର ମୁହୂର୍ତ୍ତରେ ମଧ୍ୟ ଅନରେବୁଲ୍ ଆପେକ୍ସ କୋର୍ଟରେ ମଧ୍ୟ ଏଭଳି ମାନେ ଅନେକ ଗୁଡ଼ିଏ କେସ୍ ଆପଣ ଦେଖିବେ, ସୁପ୍ରିମକୋର୍ଟ ମଧ୍ୟ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ତେଣୁ ସେମିତି କହିପାରିବାନି। ଯେତେବେଳେ ପର୍ଯ୍ୟନ୍ତ ଗୋଟେ ସର୍ବୋଚ୍ଚ ନ୍ୟାୟାଳୟ ଜଣକୁ ଦୋଷୀ ବୋଲି ପ୍ରମାଣିତ ନ କରିଛି, ଆମେ ତାଙ୍କୁ ଦୋଷୀ ବୋଲି, ଯେହେତୁ ତଳ କୋର୍ଟରେ ବର୍ତ୍ତମାନ ସେ ଦୋଷୀ, ଅପିଲ ଆଡ଼ମିଟ୍ ନହେଲା ପର୍ଯ୍ୟନ୍ତ ତାଙ୍କୁ ଆମେ ଦୋଷୀ ବୋଲି କହିପାରିବା, କିଛି ଅସୁବିଧା ନାହିଁ। ନା, ଆମେ କେମିତି କହିବା? ତାଙ୍କର ବର୍ତ୍ତମାନ ସେ ଦୋଷୀ ବୋଲି ପ୍ରମାଣିତ ହେଇସାରିଛନ୍ତି। ଯେତେବେଳେ ପର୍ଯ୍ୟନ୍ତ କଥାଟା ମାନେ କ'ଣ ଅନରେବୁଲ୍ ହାଇକୋର୍ଟରେ ଅପିଲ ଆଡ଼ମିଟ୍ ହେଇନି, ଅପିଲଟା ହିୟରିଂ ହେଇନି, ଆମେ କେମିତି କହିବା ସେ ଦୋଷୀ କି ନିର୍ଦ୍ଦୋଷୀ? ବର୍ତ୍ତମାନ କିନ୍ତୁ ଯଦି ଆପଣ ଦେଖିବେ, ସେ ଦୋଷୀ। ସିଏ ନିର୍ଦ୍ଦୋଷୀ ହେବ କି ନା ହେବେ କି ନାହିଁ, ଏଇଟା ଅନରେବୁଲ୍ କୋର୍ଟଙ୍କ ଉପରେ ଡିପେଣ୍ଡ କରେ। ଆମେ ତ କହିପାରିବେନି ନା। ତେଣୁ ଯେତେବେଳେ ବିଚାରପତି ଚିନ୍ତା କରିବେ, ନା ନାଇଁ, ପ୍ରକୃତରେ ଇଏ ଦୋଷୀ ନୁହନ୍ତି, ଦୋଷୀ ନୁହନ୍ତି। ଯଦି ବିଚାରପତି କହିବେ ସେ ଦୋଷୀ, ଦୋଷୀ, ସେମିତି କହିହେବନି। ତେଣୁ ସବୁ ଜିନିଷ ହେଉଛି ଗୋଟେ ବିଚାର ପ୍ରକ୍ରିୟା ଉପରେ ସବୁ ଜିନିଷ ନିର୍ଭର କରେ। ଦେଖନ୍ତୁ, ଏଠି ସେ ତାଙ୍କର ତ ସେମାନେ ଫାଇଲ୍ କରିଛନ୍ତି ବୋଲି ଆପଣ ଯାହା କହୁଛନ୍ତି, ସେମାନେ ଅପିଲଟା ଫାଇଲ୍ କରିଛନ୍ତି। ଅପିଲଟାକୁ ଆଡ଼ମିଟ୍ ହେଉ, ଆଡ଼ମିଟ୍ ହେଲା ପରେ ନିଶ୍ଚିତ ଭାବରେ ତାର ବିଚାର ପ୍ରକ୍ରିୟା ଜାରି ରହିବ। ବିଚାର ପ୍ରକ୍ରିୟା ଜାରି ସାରିଲା ପରେ ନିଶ୍ଚିତ ଭାବରେ ଯଦି କୋର୍ଟ କହିବେ ନା ନାଇଁ, ସେ ନିର୍ଦ୍ଦୋଷ, ତାହେଲେ ତାକୁ ନିର୍ଦ୍ଦୋଷ ଆକ୍ୟୁଟାଲ ଘୋଷଣା କରାଯିବ ଏବଂ କୋର୍ଟ ଯଦି କହିବେ ନାଇଁ ନାଇଁ, ସେ ଦୋଷୀ, ତଳ କୋର୍ଟର ଯେଉଁ ଦଣ୍ଡ ଅଛି ସେଇଟା ବଳବତ୍ତର ରହିଲା, ସେ ଦଣ୍ଡ ପାଇବେ, କିଛି ପ୍ରୋବ୍ଲେମ୍ ନାହିଁ ସେଥିରେ।
J&T Gems Jewelry, lowest gold making charges in Odisha and purity guarantee.